Hello students, welcomes to Acharya Math Class. ତ ଆଜି ଆମେ ଦେଖିବା ସେଟ୍ର ସେକେଣ୍ଡ ପାର୍ଟ। ତ ସେଟ୍ର ସେକେଣ୍ଡ ପାର୍ଟରେ ଆଜି ଆମେ ଡିସ୍କସନ୍ କରିବୁ ଅନ୍ତର, ଯାହାକୁ ଇଂଲିଶରେ କହୁ ଡିଫରେନ୍ସ, ଆଉ ଭେନ୍ ଡାଇଗ୍ରାମ। ଏଇ ଦୁଇଟି ବିଷୟରେ ଆଜି ଆମେ ଆଲୋଚନା କରିବୁ ଆମର ସେଟ୍ର ପାର୍ଟ 2ରେ। ତ ଚାଲନ୍ତୁ ଦେଖିବା ଆଜି ଆମେ ଡିଫରେନ୍ସ। ତ ଆଜି ଆମେ ପଢ଼ିବା ଡିଫରେନ୍ସ। ତ ସେଟ୍ର ଡିଫରେନ୍ସ ମାନେ ମୁଁ କ'ଣ କହିଲି ଓଡ଼ିଆରେ ନା ଅନ୍ତର। ତ ଆକୁ ସିମ୍ବଲ ଲେଖନ୍ତି, ଏଇ ସିମ୍ବଲରେ ଆପଣ ତାକୁ ଲେଖି ଦେଖେଇ ପାରିବେ। ତ ମନେ କରନ୍ତୁ ମୁଁ ଦୁଇଟି ସେଟ୍ ନେବି, ଗୋଟେ ନେବି ଏ ସେଟ୍ ଆଉ ଗୋଟେ ନେବି ବି ସେଟ୍। ତ ଦୁଇଟା ସେଟ୍ର ମୁଁ ଡିଫରେନ୍ସ କରି ଆପଣଙ୍କୁ ଦେଖେଇବି। ତ ମନେ କରନ୍ତୁ ଦୁଇଟା ସେଟ୍ ନେବା ଆମେ। ଧର ଏ ସେଟ୍ ନେଲି ମୁଁ 1, 2, 3, 4, 5। ଦେନ୍ ମୁଁ ନେଲି ବି ସେଟ୍। ବି ସେଟ୍ ଆପଣଙ୍କର ନେଲି 3, 4, 5, 6, 7। ତ ଦେଖନ୍ତୁ, ମୁଁ ଏଠି ଦୁଇଟା ସେଟ୍ ନେଇ ନେଇଛି। ଏ ସେଟ୍ ନେଇ ନେଇଛି 1, 2, 3, 4, 5। ବି ସେଟ୍ ନେଇ ନେଇଛି 3, 4, 5, 6, 7। ତ ମୁଁ ଏଠି କ'ଣ କରିବି? ଦୁଇ ଜଣଙ୍କର ଡିଫରେନ୍ସ କାଢ଼ି ଦେଖିବି। କାଲି ବା ନେକ୍ସଟ ମାନେ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି କେମିତି ବାହାର କରୁଥିଲେ। ତ ଏଇଟା ସେଇଟା ହେଉଛି ଏ ଡିଫରେନ୍ସ ବି ଆମେ କେମିତି ବାହାର କରିବା। ତ ଦେଖନ୍ତୁ, ମୁଁ ବାହାର କରିବି ଏ ଡିଫରେନ୍ସ ବି। ତ ଏ ଡିଫରେନ୍ସ ବି କୁ ଆପଣ ଲେଖିବେ ଏମିତି। ତ ଏ ଡିଫରେନ୍ସ ବି କେମିତି ବାହାର କରିବି ମୁଁ ନା ଫାଷ୍ଟ ଆପଣଙ୍କର ଏ, ତ ଏ ସେଟ୍ଟି ମୁଁ ଲେଖିଦେବି 1, 2, 3, 4, 5। ତାପରେ ଦେଖନ୍ତୁ ଡିଫରେନ୍ସ ଅଛି, ଡିଫରେନ୍ସ ଚିହ୍ନ ଦେଇଦେଲି। ତାପରେ ଆମର ବି ସେଟ୍। ତ ବି ସେଟ୍ ଆପଣଙ୍କର ଅଛି 3, 4, 5, 6 ଆଉ 7। ତ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ ଆପଣ, ମୁଁ ଏଠି କହିଲି ଆପଣଙ୍କୁ ଏ ଡିଫରେନ୍ସ ବି ବାହାର କରିବାର ଅଛି। ତ ଏ ଡିଫରେନ୍ସ ବି କେମିତି ବାହାର କରିବା ନା ମୁଁ ଫାଷ୍ଟ ଏ ସେଟ୍ ଲେଖିଦେଲି ଡିଫରେନ୍ସ, ତାପରେ ଆପଣଙ୍କର ବି ସେଟ୍ ଲେଖିଦେଲି। ତ ମୋତେ ଡିଫରେନ୍ସ ମାନେ କ'ଣ? ଯେତେବେଳେ ଦେଖନ୍ତୁ ଗୋଟେ ଜିନିଷ ମୋତେ 5ରୁ 3 ଡିଫରେନ୍ସ କରିବାର ଅଛି, ତ 5ରୁ 3 ଗଲେ 2। ତ ମୋତେ କ'ଣ କରିବାକୁ ପଡ଼ୁଛି? ପୁରା 3 ପାର୍ଟଟାକୁ ମୋତେ 5ରୁ ବାହାର କରିବାକୁ ପଡ଼ୁଛି। ତ ସେମିତି ମୋତେ ଏଠି ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି 3, 4, 5, 6, 7 ଦେଖୁଥିବେ। ତ ମୁଁ ଏଇ ଆପଣଙ୍କର ଯେଉଁ ଏ ରୁ ବି ଯେଉଁ ମାନେ ଆପଣଙ୍କର ସବୁ ମାନେ ଡିଫରେନ୍ସ କରିବି, ତ 3, 4, 5, 6, 7 ଏଇ ଉପାଦାନ ଗୁଡ଼ିକୁ ମୁଁ କ'ଣ କରିବି ନା ଏ ସେଟ୍ରୁ ମୁଁ କ'ଣ କରିବି ନା ଡିଫରେନ୍ସ କରିବି। ତ ଯେହେତୁ ମୁଁ 3, 4, 5, 6, 7କୁ ମୁଁ ଏ ସେଟ୍ରୁ ଡିଫରେନ୍ସ କରିବି, ତ ଦେଖନ୍ତୁ ଏ ସେଟ୍ରେ ଆପଣଙ୍କର 3, 4, 5 ଉପାଦାନ ଅଲରେଡ଼ି ଏଠି ବି ଅଛି। ତ ଯେହେତୁ ଏଠି 3, 4, 5, 6, 7କୁ ମୁଁ କ'ଣ କରିବି? ଡିଫରେନ୍ସ ଦେବି। ତେବେ 3, 4, 5 ମଧ୍ୟ ଏଠୁ ମୁଁ କାଢ଼ି ନେବି। ତ କାଢ଼ିଲା ପରେ ଆପଣଙ୍କର କ'ଣ ବଳୁଛି ନା କେବଳ 1 ଆଉ 2 ଆପଣଙ୍କର ଏଠି ବଳୁଛି। ତ ଆପଣଙ୍କର ଆନ୍ସର୍ କେତେ ହେବ ତାହେଲେ ନା 1 ଆଉ 2। ତ ମୋତେ ଏ ଡିଫରେନ୍ସ ଏଠି ପାଇଗଲି ମୁଁ 1 ଆଉ 2। ତ 1, 2 ହେଉଛି ମୋର ଡିଫରେନ୍ସର ଆନ୍ସର୍। ଚାଲନ୍ତୁ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ତ ମନେ କରନ୍ତୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏ ସେଟ୍ ନେଲି ଆପଣଙ୍କର କେତେ ନା A, B, C, D, E ଆଉ ଏଫ୍। ବି ସେଟ୍ ଆପଣଙ୍କର ନେଲି କେତେ ନା B, D, F, G, H। ତ ମୋତେ ଏଠି କ'ଣ କରିବାର ଅଛି ନା ଏ ଡିଫରେନ୍ସ ବି ବାହାର କରିବାର ଅଛି। ତ ଏ ଡିଫରେନ୍ସ ବି ବାହାର କରିବାର ଅଛି। ତ ଫାଷ୍ଟ ମୁଁ କ'ଣ କରିବି ନା ଏ ସେଟ୍, ଆପଣଙ୍କର ଏ ସେଟ୍ଟା ମୁଁ ଲେଖିଦେବି। ଏ ସେଟ୍ ଦେଇଛି ଆପଣଙ୍କର A, B, C, D, E ଆଉ ଏଫ୍ ଡିଫରେନ୍ସ ବି। ତ ବି ସେଟ୍ ଆପଣଙ୍କର ଅଛି କେତେ ନା B, D, F, G, H। ତ ମୁଁ ଯେମିତି କହିଲି ଆପଣଙ୍କୁ ଏଇ ସେଟ୍ଟାକୁ ଏଇ ସେଟ୍ରୁ ଡିଫରେନ୍ସ କରିବାର ଅଛି। ତ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି B, D, F, G, H, ମୁଁ ଏଥିରୁ କ'ଣ କରିବି ନା ଡିଫରେନ୍ସ କରିକି ଯାହା ବାକି ରହିବ ମୁଁ ତାକୁ ଏଠି ଲେଖିବି। ତ ସେଇଟା ହେଉଛି ମୋର ଏ ଡିଫରେନ୍ସ ବି। ତ ଦେଖନ୍ତୁ ଏଠି ଆପଣଙ୍କର B, D, F, B, D, F ଏଇ ତିନିଟା ଏଲିମେଣ୍ଟସ୍ ଆପଣଙ୍କର ଏଠି ବି ଏ ସେଟ୍ରେ ବି ଆପଣଙ୍କର ଅଛି। ତ ଏଇ ବି ଡି ଏଫ୍ କୁ ଯଦି ମୁଁ ଏଠୁ ଆପଣଙ୍କୁ ଡିଫରେନ୍ସ କରି ବାହାର କରିଦେବି, ତେଣୁ ଏଠି ରହିଗଲା କେତେ ଆପଣଙ୍କର? ଏ, ସି ଆଉ ଇ। ତ ଆପଣଙ୍କର ଏ ଡିଫରେନ୍ସ ବିର ଆପଣଙ୍କର ଆନ୍ସର୍ କ'ଣ ଆସୁଛି ନା ଏ, ସି, ଇ। ଇଏ ତ ଥିଲା ଆପଣଙ୍କର ଆମର ଡିଫରେନ୍ସର କଥା। ତାପରେ ଆମେ ଯିବା ଭେନ୍ ଡାଇଗ୍ରାମ। ତ ଭେନ୍ ଡାଇଗ୍ରାମ ଆମେ କେମିତି ବାହାର କରିବା? ତ ଭେନ୍ ଡାଇଗ୍ରାମରେ ଆପଣଙ୍କର କ'ଣ ଥିବ ନା ଭେନ୍ ଡାଇଗ୍ରାମ କହିବାକୁ ଗଲେ ମୁଁ କହିବି ଧର ଆପଣଙ୍କୁ ଏ ୟୁନିୟନ ବି। ତ ଏ ୟୁନିୟନ ବି କୁ ମୋତେ ଭେନ୍ ଡାଇଗ୍ରାମରେ ଦର୍ଶାଇବାକୁ ପଡ଼ିବ। ତ ମୁଁ କ'ଣ କରିବି? ଗୋଟେ ସେଟ୍ ଏ ନେଲି ଆଉ ଗୋଟେ ସେଟ୍ ମୁଁ ବି ନେଲି। ତ ଯଦି ଏ ସେଟ୍ର ମୁଁ ନାଁ ଏ ଦେଲି, ଏ ସେଟ୍ର ନାଁ ମୁଁ କ'ଣ ଦେଲି ନା ବି ଦେଲି।
ତ ଏଟାର ନାଁ ଦେଲି ଏ, ଏଟାର ନାଁ ଦେଲି ବି। ତ ମୋତେ ଏ ୟୁନିୟନ ବି କୁ କ'ଣ କରିବାର ଅଛି ନା ଏଠି ମୋତେ ଏ ୟୁନିୟନ ବିଟାକୁ ମୋତେ ଦର୍ଶାଇବାର ଅଛି। ତ ଏ ଭେନ୍ ଡାଇଗ୍ରାମରେ ମୁଁ ଯେମିତି କହିଥିଲି, ଏ ୟୁନିୟନ ବିର ମାନେ ହେଉଛି କ'ଣ ନା ସବୁ ଗୁଡ଼ାକୁ କ'ଣ କରିବେ ଆପଣ ଏକତ୍ରିତ କରି ଲେଖିବେ। ତ ଏକତ୍ରିତ କରି ଲେଖିବେ ମାନେ ସବୁ ଗୁଡ଼ାକ ମିଶିକି ରହିବ। ତେଣୁ ଏ ୟୁନିୟନ ବିରେ ଆପଣଙ୍କର କ'ଣ ହେବ ନା ସବୁ ଜିନିଷଟା ଆପଣଙ୍କର ଏ ୟୁନିୟନ ବିରେ ଯିବ। ତ ଏଇଟା ହେଉଛି ଆପଣଙ୍କର ଏ ୟୁନିୟନ ବିର ଭେନ୍ ଡାଇଗ୍ରାମ। ଯଦି ମୁଁ ଆପଣଙ୍କୁ କହିବି ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଡାଇଗ୍ରାମ କରିବାକୁ, କେମିତି କରିବେ? ତ ସେମିତି ଗୋଟେ ଏ ନେବେ, ଗୋଟେ ବି ସେଟ୍ ନେବେ। ଏଇଟା ଏ ନେଲେ, ଏଇଟା ବି ନେଲେ। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, 1, 2, 3, 4, 5, 6, 7, 8। ତ ଇଣ୍ଟରସେକ୍ସନ୍ ମାନେ ମୁଁ କ'ଣ କହିଥିଲି? ଇଣ୍ଟରସେକ୍ସନ୍ ମାନେ ମୁଁ କହିଥିଲି କି ଯେଉଁ ଉପାଦାନ ବା ଯେଉଁ ଏଲିମେଣ୍ଟସଟା ଆପଣଙ୍କର ଏ ସେଟ୍ରେ ବି ଥିବ, ଆପଣଙ୍କର ବି ସେଟ୍ରେ ବି ଥିବ, ସେଇ ଏଲିମେଣ୍ଟସଟା କ'ଣ ହେଉଛି ଆପଣଙ୍କର ନା କମନ୍ ଯେଉଁଟା ରହୁଛି, ସେଇଟା ଆପଣଙ୍କର ହେଉଛି ଇଣ୍ଟରସେକ୍ସନ୍। ତ ଏଠି ଦେଖନ୍ତୁ, ଆପଣଙ୍କର 4 ଆଉ 5 ଏ ସେଟ୍ର ବି ଯାଉଛି। ଦେଖନ୍ତୁ, 4 5 ଆପଣଙ୍କର ଏ ସେଟ୍ର ବି, 1, 2, 3, 4, 5 ଯାଉଛି, ଆଉ ବି ସେଟ୍ର ମଧ୍ୟ ଆପଣଙ୍କର 4, 5, 6, 7, 8 ଯାଉଛି। ତ 4 5ଟି ଆପଣଙ୍କର କ'ଣ ହେଉଛି ନା କମନ୍ ରହୁଛି, ଏ ସେଟ୍ରେ ବି ରହୁଛି, ବି ସେଟ୍ରେ ରହୁଛି। ତ ମୁଁ କହୁଥିଲି ଯେଉଁ ଏଲିମେଣ୍ଟସଟା ଆପଣଙ୍କର ଉଭୟ ସେଟ୍ରେ କମନ୍ ରହୁଥିବ ଆପଣଙ୍କର, ସେଇଟା ହେଉଛି ଇଣ୍ଟରସେକ୍ସନ୍। ତ ଆପଣ ଏଠି ଦେଖନ୍ତୁ, 4 5ଟା ଉଭୟ ଏ ସେଟ୍ର ଆଉ ବି ସେଟ୍ର ଅଛି। ତେଣୁ ଏଇ ପାର୍ଟଟି ହେଉଛି ଆମର କ'ଣ ନା କମନ୍ ପାର୍ଟ। ତେଣୁ ଏଇଟାକୁ ଆମେ କହିବା ଇଣ୍ଟରସେକ୍ସନ୍। ତ ଏଇଟାକୁ ଆମେ କ'ଣ କହିଲେ ନା ଏ ଇଣ୍ଟରସେକ୍ସନ୍ ବି। ତ ଜାଣିପାରିଲେ? ତାହେଲେ ଏଇ ଆପଣଙ୍କର ଯଦି ମୁଁ ଡାଇଗ୍ରାମଟା ଯଦି କରିବି, ଯଦି ଏଇଟା ଏ, ଏଇଟା ବି, ତେବେ ଆପଣଙ୍କର ଇଣ୍ଟରସେକ୍ସନ୍ ପାର୍ଟ ହେଉଛି ଏଇଟା। ତ ଏଇଟାକୁ ଆପଣ କହିବେ କ'ଣ ନା ଏ ଇଣ୍ଟରସେକ୍ସନ୍ ବି। ଏବେ ଯିବା ଆମେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ସେଟ୍ଟା କେମିତି ଭେନ୍ ଡାଇଗ୍ରାମରେ ଆମେ ଦର୍ଶାଇବା। ତ ମୁଁ କ'ଣ କହିଲି ନା A difference B, A difference B କୁ ଭେନ୍ ଡାଇଗ୍ରାମରେ ଆମେ କେମିତି ଦର୍ଶାଇବା। ଏଇଟା ଆପଣଙ୍କର ଏ, ଏଇଟା ଆପଣଙ୍କର ବି, ଏଇଟା ଆପଣଙ୍କର ଏ, ଏଇଟା ଆପଣଙ୍କର ବି। ମୁଁ କ'ଣ କହିଲି? ଏ ଡିଫରେନ୍ସ ବି, ମୁଁ ଯେମିତି କହିଥିଲି, ଏ ରୁ ବି ସେଟ୍କୁ ଆପଣ ବାଦ କରିଦେଲା ପରେ ଯାହା ରହିବ ସେଇଟା ଆପଣଙ୍କର ହେଉଛି ଏ ସେଟ୍। ଦେଖନ୍ତୁ, ଏଇଟା ଏ, ଏଇଟା ବି। ତ ଏଇଟା ଆପଣଙ୍କର ମୁଁ କ'ଣ କହିଲି ନା ଏ ରୁ ବି କୁ ଡିଫରେନ୍ସ କରିବେ, ତାହେଲେ ବି ପାର୍ଟଟା ଆପଣଙ୍କର ପୁରା ପଳେଇବ। ତାହେଲେ ଏଇଟା ଆପଣଙ୍କର ବି ପାର୍ଟ। ତ ଏଇ ବି ପାର୍ଟ ପଳେଇଗଲା ପରେ ଆପଣଙ୍କର କେବଳ କ'ଣ ରହୁଛି ନା ଏଇଠୁ ଆପଣଙ୍କର ଏତିକି ପାର୍ଟ କ'ଣ ରହୁଛି ନା ଏ ସେଟ୍ରେ ରହୁଛି। କାହିଁକି ନା ବି ପାର୍ଟଟା ଆପଣଙ୍କ ପୁରା ଏଇଠୁ ଏତିକି ଆପଣଙ୍କର କ'ଣ ହେଉଛି ନା ଡିଫରେନ୍ସ ହେଉଛି। ତ ଆପଣଙ୍କର ତାହେଲେ ଭେନ୍ ଡାଇଗ୍ରାମଟା କେମିତି ହେବ? ଏମିତି ଆପଣଙ୍କର ଏ ଡିଫରେନ୍ସ ବିର ଭେନ୍ ଡାଇଗ୍ରାମଟା ଆପଣଙ୍କର ଏମିତି ହେବ। ନେକ୍ସଟ ଆମେ ଯିବା ବି ଡିଫରେନ୍ସ ଏ ର ଭେନ୍ ଡାଇଗ୍ରାମ ଦେଖିବା। ତ ନେକ୍ସଟ ଆମେ କ'ଣ କଲେ ନା ବି ଡିଫରେନ୍ସ ଏ ର ଭେନ୍ ଡାଇଗ୍ରାମ କରିବା। ତ ଏଇଟା ଏ, ଏଇଟା ଆପଣଙ୍କର ବି। ଯେମିତି ମୁଁ କହିଥିଲି, ଏଠି କ'ଣ ହେଉଛି ନା ବି ଡିଫରେନ୍ସ ଏ, ତାହେଲେ ବି ସେଟ୍ରୁ ମୋତେ ଏ ସେଟ୍କୁ ବାଦ ଦେବାକୁ ପଡ଼ିବ। ତାହେଲେ ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଏ ସେଟ୍। ତ ଏଇ ଏ ସେଟ୍ଟା ଆପଣଙ୍କର ପଳେଇଲା ପରେ ଆପଣଙ୍କର ବି ସେଟ୍ ରହୁଛି ଏଇ ପାର୍ଟଟା। ତ ଏଇଟା ହେଉଛି ଆପଣଙ୍କର ବି ଡିଫରେନ୍ସ ଏ ର ଭେନ୍ ଡାଇଗ୍ରାମ। ତ ବୁଝିଗଲେ? ତ ଭେନ୍ ଡାଇଗ୍ରାମ କରିବା ବହୁତ ଇଜି। ତ ଆମେ ଯେତେବେଳେ ଆପଣଙ୍କୁ ଏକ୍ସରସାଇଜ ଆପଣଙ୍କୁ କରି ଦେଖେଇବୁ, ତ ସେଇ ଏକ୍ସରସାଇଜ ବେଳେ କ'ଣ କରିବ ନା ଆପଣଙ୍କର ସମ୍ପୂର୍ଣ୍ଣ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ରହିଛି, ଆମେ ଗୋଟେ ଗୋଟେ କରି କ୍ୱେଶ୍ଚନ୍ ଆପଣଙ୍କୁ ଦେଖେଇ ବୁଝେଇଦେବୁ। ତ ତାପରେ ଆପଣଙ୍କର ଦୁଇଟି ସେଟ୍ ଅଛି, ଅଣଛେଦୀ ସେଟ୍। ଅଣଛେଦୀ ସେଟ୍ ମାନେ କ'ଣ ନା ଅଣଛେଦୀ ସେଟ୍ ଆପଣଙ୍କର କ'ଣ? ଅଣଛେଦୀ ସେଟ୍କୁ ଆପଣ କେମିତି ଭେନ୍ ଡାଇଗ୍ରାମରେ ଦର୍ଶାଇବେ? ଅଣଛେଦୀ ସେଟ୍ ମାନେ ଯେଉଁ ଅଣଛେଦୀ ମାନେ ସେ ଯେଉଁ ସେଟ୍ ଦୁଇଟା ପରସ୍ପରକୁ ଛେଦ କରୁ ନଥିବେ। ତ ଦେଖନ୍ତୁ, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ଦେଖନ୍ତୁ, ପରସ୍ପରକୁ ଛେଦ କରୁନାହିଁ। ତ ଏଇଟା ଆଉ ଏଇଟା ଆପଣଙ୍କର କ'ଣ ହେଉଛି ନା ଦୁଇଟା ପରସ୍ପର କ'ଣ ହେଉଛନ୍ତି ନା ଅଣଛେଦୀ ସେଟ୍ ଆପଣଙ୍କର ଏଇଟା ହେଉଛି। ତ ତାପରେ ଆଉ ଗୋଟେ ଅଛି ଆପଣଙ୍କର ପରସ୍ପର ଛେଦୀ। କ'ଣ ଅଛି ନା ପରସ୍ପର ଛେଦୀ ସେଟ୍। ପରସ୍ପର ଛେଦୀ ସେଟ୍ କ'ଣ ଆପଣଙ୍କର ନା ଯଦି ଦୁଇଟି ସେଟ୍ ଆପଣଙ୍କର ପରସ୍ପର କ'ଣ କରୁଥିବ, ଛେଦ କରୁଥିବ, ଏମିତି ଛେଦ କରୁଥିବ, ତେବେ ଆପଣ ତାକୁ କ'ଣ କହିବେ ନା ପରସ୍ପର ଛେଦୀ ସେଟ୍ ବୋଲି ଆପଣ ତାକୁ କହିପାରିବେ। ତ ଆପଣମାନେ ଆଜି ବୁଝିଗଲେ। ତ ଆମେ କାଲି ଡିସ୍କସନ୍ କରିଥିଲୁ ପ୍ରଥମ ସେ ପ୍ରଥମ ପାର୍ଟରେ ଆମେ ଡିସ୍କସନ୍ କରିଥିଲୁ A union B, A intersection B। ଆଜି ଆମେ ଡିସ୍କସନ୍ କଲୁ ଡିଫରେନ୍ସ ଆଉ ଆପଣଙ୍କର ଭେନ୍ ଡାଇଗ୍ରାମ। ତ ଆମେ ଆପରେ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼, ପାର୍ଟ 3 ଅପଲୋଡ଼ କରିବୁ। ତ ପାର୍ଟ 3ରେ ଆପଣଙ୍କର ସେଟ୍ରେ ଆଉ ଯାହା ବାକି ରହିଯାଇଛି, ତ ସେଇ ପାର୍ଟଟାକୁ ଆମେ ସେଇ ସେଟ୍ 3ରେ ସାରିବାକୁ ଚେଷ୍ଟା କରିବୁ। ତାପରେ ଆପଣଙ୍କର ପାର୍ଟ 4 ଯେଉଁ ସେଟ୍ରେ ଆମେ ଆଣିବୁ, ପାର୍ଟ 4 ଆପଣଙ୍କର କ'ଣ ରଖିବୁ ନା ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ଅନୁଶୀଳନୀ, ତାକୁ ଗୋଟି କରି ଗୋଟି କରି ଆପଣଙ୍କୁ ଦେଖେଇଦେବୁ। ଆପଣ ତାକୁ ଟିପିକି ରଖିନେବେ, ଯାହାକି ଆପଣଙ୍କ ସ୍କୁଲ ପରୀକ୍ଷାରେ ବହୁତ ଇଜି ହେବ, ଆପଣଙ୍କୁ ଏବେ ପଢ଼ିବାକୁ ମଧ୍ୟ ବହୁତ ଇଜି ହେବ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ।